କାମ ନକରି ଟଙ୍କା ଖାଇଗଲେ କଣ୍ଟ୍ରାକ୍ଟର ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଉନ୍ନତ ମୂଳକ ରାସ୍ତା ନିର୍ମାଣ ପାଇଁ ବହୁ କୋଟି ଟଙ୍କା ବ୍ୟୟ କରୁଥିବା ବେଳେ କିଛି ଅସାଧୁ ଅଫିସର ଏବଂ ସର୍ବଗିଲା କଣ୍ଟ୍ରାକ୍ଟରଙ୍କ ପାଇଁ ରାଜ୍ୟ ସରକାରଙ୍କ ମଞ୍ଜୁର ଅର୍ଥ ବାଟମାରଣା ହେବାରେ ଲାଗିଛି। ଏଠାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳର 4 ନମ୍ବର ୱାର୍ଡ ରଙ୍କନାଥ ପାଟଣା ରାସ୍ତା ପାର୍ଶ୍ୱରେ 73 ମିଟର ରିଟେନସନ ୱାଲ୍ ପାଇଁ 9,13,216 ଟଙ୍କା ଅଟକଳ ବ୍ୟୟ ବରାଦ ହେଇଥିଲା, ଯାହାର ଠିକା କାର୍ଯ୍ୟ ଭାର ବାଣପୁରର ପୂର୍ବତନ ଜିଲ୍ଲା ପରିଷଦ ଗୋପୀନାଥ ମହାରଣାଙ୍କ କଣ୍ଟ୍ରାକ୍ଟର ସ୍ତ୍ରୀ ନମିତା ମହାରଣା ନେଇଥିଲେ, ଯାହା 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହୋଇପାରିନଥିଲା। କିନ୍ତୁ ସମସ୍ତ ଟଙ୍କା ଉଠାଇ ନେଇଯାଇଥିଲେ ମହିଳା କଣ୍ଟ୍ରାକ୍ଟର ନମିତା ମହାରଣା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ କଣ୍ଟ୍ରାକ୍ଟର ଏବଂ ଅଫିସରଙ୍କ କୁମ୍ଭୀର ନିଦ୍ରା ଭାଙ୍ଗି ପୁନର୍ବାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ସହ ୱାର୍କ ଅର୍ଡର ଅନୁସାରେ କାର୍ଯ୍ୟ ହେଉନଥିବା ଆସିଛି ସାଂଘାତିକ ଅଭିଯୋଗ। ରଙ୍କନାଥ ପାଟଣାର ସଚେତନ ନାଗରିକଙ୍କ ଅଭିଯୋଗ, ତୁରନ୍ତ ଏହି କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରଙ୍କୁ ବ୍ଲାକଲିଷ୍ଟ କରିବା ସହ ସମ୍ପୃକ୍ତ ଥିବା ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।